ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଗୋଟେ ସିନେମା ଦେଖିଲି, ଦମନ। ଦମନ ପରେ ଗୋଟେ ସିନେମା ଭୋଟ, ଯାହାର ପିକ୍ଚରାଇଜେସନଟା ବହୁତ ଭଲ ଲାଗିଲା ଏବଂ ଏଠୁ ଗୋଟେ ଜିନିଷ ଶିଖିବାକୁ ମିଳିଲା ଯେ ସାମାନ୍ୟ ଖଣ୍ଡେ ଭୋଟ ପାଇଁ କେମିତି ପରିବାର ଭିତରେ ନିଜ ବାପା ବଳି ପଡ଼ୁଛି, ଭାଇ ଭାଇ ଭିତରେ ଫାଟ ସୃଷ୍ଟି ହେଉଛି। ତେଣୁ ମୁଁ ଯାହା ଶିକ୍ଷା କଲି ଏଇ ସିନେମାରୁ, ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀକି କହିବାକୁ ଚାହୁଁଛି ଯେ ଭୋଟ ପାଇଁ ନିଜ ପରିବାର ଭିତରେ ପାଟିମୁଣ୍ଡ ହୁଅନ୍ତୁ ନାହିଁ କି ନିଜ ବାପା ମା, ଭାଇ ଭଉଣୀକି ବଳି ପକାନ୍ତୁ ନାହିଁ। ଆଉ ଗୋଟେ କଥା, ଯେଉଁ ଖଳ ପ୍ରକୃତିର ଲୋକମାନେ ପରିବାର ଭିତରେ ବସିକି ଯେଉଁ ଆମର ସ୍ନେହ ମମତା ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ତା ଦେହରୁ ଦୂରେଇ ରୁହନ୍ତୁ। ମତଦାନ ହେଉଛି ଆପଣଙ୍କର ଅଧିକାର। ଆପଣ ଯାହାକୁ ଇଚ୍ଛା ହେବ ତାକୁ ଭୋଟ ଦିଅନ୍ତୁ, କାହା କଥାରେ ପଶନ୍ତୁ ନାହିଁ। ଏଇ ସିନେମା ଭୋଟରେ ଆପଣ ଯାହା ଦେଖିଲେ, ଖଳ ଲୋକ ପ୍ରକୃତିର ଲୋକମାନଙ୍କ କଥାରେ ପଡ଼ି ନିଜ ବାପା କେମିତି ବଳି ପଡ଼ିଛି। ତେଣୁ ଏହି ଶିକ୍ଷା ଆମେ ପାଇଲେ, ବାହାର ଲୋକଙ୍କ କଥା ଆମେ ଶୁଣିବା ନାହିଁ। ଆମର ମତଦାନ ଆମର ଇଚ୍ଛା, ଆମର ଅଧିକାର। ଆମେ ଯାହାକୁ ଇଚ୍ଛା ହେବ ଆମେ ତାକୁ ଭୋଟ ଦେବା। ସିନେମାଟି ବହୁତ ବଢ଼ିଆ ଲାଗିଲା। ପ୍ରାୟ ମଞ୍ଚ ଆର୍ଟିଷ୍ଟ ଆଉ ଥିଏଟର ଆର୍ଟିଷ୍ଟ ମାନେ ଅଛନ୍ତି। ମୋର ଗୁରୁ NSDN ସୂର୍ଯ୍ୟ ମହାନ୍ତି ଅଛନ୍ତି, ଚକ୍ରଧର ଜେନା NSDN ଅଛନ୍ତି। ଦୁଃଖ ଲାଗୁଛି ସେ ଆମ ଗହଣରେ ନାହାନ୍ତି। ହରରଥ ଅଛନ୍ତି, ରାନୁ ପାଢ଼ୀ, ଉଷସୀ ମିଶ୍ର, ନିଖୁଣ ଅଭିନୟ ଆଉ କଳାକାରମାନଙ୍କର ସୁନ୍ଦର ଯେଉଁ ଡାଇଲଗ୍ ଡେଲିଭରି, ତା ସହିତ visualisation, picturisation, everything is okay. ବହୁତ ବଢ଼ିଆ ଲାଗିଲା। ସମସ୍ତେ ଆସନ୍ତୁ, ଏଇ ସିନେମାଟିକୁ ଦେଖନ୍ତୁ, ଏନ୍ଜୟ।
ତ ସାର୍, ଆମେ ତ କହିପାରିବାନି। ଆମେ ତ ଯେତିକି ଏଠି ଅଛୁ, ଆମେ ହେଉଛୁ ଅଭିନେତା। ଦର୍ଶକମାନଙ୍କ ପାଖରେ କ'ଣ ଗୋଟେ ଶୋରେ ଆମେ ପହଞ୍ଚି ପାରିବା? ଆଉ କେତେ ଦର୍ଶକ ଦେଖୁଛନ୍ତି। ତାପରେ ଆଉ ଗୋଟେ କଥା ଯେ ଯେହେତୁ କିଛି ବାସ୍ତବ ଧର୍ମୀ ଅଛି, କିଛି ଲୋକଙ୍କର କଥା ଅଛି, ଆଉ ଯେଉଁଟା ଅବାସ୍ତବ ଧର୍ମୀ ପ୍ରାୟ ଜିନିଷ ସେମିତି କିଛି ନାହିଁ। ଯେଉଁଟା ଆମ ଜୀବନରେ ଘଟୁଛି, ଯେଉଁଠି ଗାଁ ଗାଁ ମାନଙ୍କରେ ଘଟୁଛି, ସେଇ କଥାଟା ଅଛି ବୋଲି ଲୋକମାନେ ବୋଧେ ଏକୁ ଆକ୍ସେପ୍ଟ କରିଛନ୍ତି।
ବହୁତ ବହୁତ ଭଲ ଲାଗୁଛି କି ହଁ, ରେସ୍ପନ୍ସ ବହୁତ ଭଲ ଆସୁଛି। ଭୋଟ ଦେଖିଲୁ, ଭୋଟ ଦେବା ଆଉ ଭୋଟ ମୁଁ ଭାବୁଛି ଆଉ ଅଧିକ ଅଧିକ ଭୋଟ ଦେବା। ଆଉ ବର୍ତ୍ତମାନ ପାଇଁ ତ ଲୋକ ଦେଖୁଛନ୍ତି, ବହୁତ ଭଲ ଲାଗୁଛି ଲୋକମାନଙ୍କୁ, ବହୁତ ଲୋକ ଏନ୍ଜୟ କରୁଛନ୍ତି ଆଉ ବହୁତ ଖୁସି ଲାଗୁଛି। ଏବେ ଟିକେ ଏକ୍ସାଇଟମେଣ୍ଟ ବି ଟିକେ ବଢ଼ିଲା କି ହଁ, ଯାହା ହଉ ଲୋକଙ୍କ ପାଖରେ ପହଞ୍ଚିଲା ଲୋକଙ୍କ ଅପା, ଆମକୁ ଦେଖିକି କ'ଣ ଲାଗୁଛି?
ଫିଲ୍ମ।
ମାନେ ଆପଣଙ୍କ ଆଗରେ ଆମେ ସବୁ ଏଡୁକେଟେଡ୍ ହେଲୁ।
ନା, ବହୁତ ବଢ଼ିଆ। ମାନେ ମୁଁ କହିବି କୌଣସି ଏଷ୍ଟାବ୍ଲିଶଡ ଆର୍ଟିଷ୍ଟଙ୍କ ଅପେକ୍ଷା କିଛି ଖରାପ କରିନାହାନ୍ତି, ପିଲାମାନେ ବଢ଼ିଆ କରିଛନ୍ତି।